ବନ୍ଧୁମାନେ, ଆପଣ କ'ଣ ଜାଣନ୍ତି କି ଇସଲାମ ଧର୍ମରେ ଘୁଷୁରୀକୁ କ'ଣ ପାଇଁ ବର୍ଜିତ କରାଯାଇଛି ଏବଂ ମୁସଲମାନମାନେ କ'ଣ ପାଇଁ ଘୁଷୁରୀ ମାଂସ ଖାଇନଥାନ୍ତି? ଯଦି ଆପଣମାନେ ଜାଣିନଥାନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଫଟାଫଟ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ବନ୍ଧୁମାନେ, ଯେପରି ପ୍ରତ୍ୟେକ ହିନ୍ଦୁ ଧର୍ମଶାସ୍ତ୍ର ମାନଙ୍କରେ ଉଲ୍ଲେଖ ରହିଛି କି ଯେଉଁ ବ୍ୟକ୍ତି କୌଣସି ନିରୀହ ଜୀବର ହତ୍ୟା କରି ତାର ମାଂସ ସେବନ କରିଥାଏ କିମ୍ବା ନିଜ ଶରୀରର ଇଚ୍ଛା ପୂରଣ ନିମନ୍ତେ ଉପଯୋଗ କରିଥାଏ, ଯେପରି ଗାଈର ହତ୍ୟା କରି ଅନ୍ୟ ଜୀବମାନଙ୍କୁ କ୍ଷୀର ଆଦିରୁ ବଞ୍ଚିତ ରଖିଥାଏ, ତେବେ ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ସେହି ବ୍ୟକ୍ତି ଜନ୍ମ ଜନ୍ମାନ୍ତର ପାଇଁ ନର୍କଦଣ୍ଡ ଭୋଗ କରିଥାଏ। ଠିକ୍ ସେହିପରି ଇସଲାମ ଧର୍ମରେ ଘୁଷୁରୀ ମାଂସ ଖାଇବାକୁ ହାରାମି ବୋଲି ମନାଯାଏ, କାରଣ ଇସଲାମ ଧର୍ମରେ ଘୁଷୁରୀ ଏପରି ଏକ ଜୀବ ଅଟେ ଯାହାକୁ ସବୁଠାରୁ ଘୃଣ୍ୟ ଏବଂ ତୁଚ୍ଛ ଜୀବ ବୋଲି ମନାଯାଏ। ଏହା ସହ ମୁସଲମାନଙ୍କର ସବୁଠାରୁ ପବିତ୍ର ଗ୍ରନ୍ଥ କୁରାନରେ ସୁରା 2, ସୁରା 5, ସୁରା 6 ଏବଂ ସୁରା 16ରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି କି କୌଣସି ବ୍ୟକ୍ତି ମଧ୍ୟ ସେହି ଜୀବର ମାଂସ ସେବନ କରିପାରିବେ ନାହିଁ ଯେଉଁ ଜୀବ ହଲାଲ କିମ୍ବା ଜିମ୍ବା ହୋଇନଥିବ। ଆଉ ଘୁଷୁରୀ ଏପରି ଏକମାତ୍ର ଜୀବ ଯାହାକୁ ମୁସଲମାନମାନେ ସ୍ପର୍ଶ ମଧ୍ୟ କରନ୍ତି ନାହିଁ। ବୈଜ୍ଞାନିକଙ୍କ ମତରେ ମଧ୍ୟ ଘୁଷୁରୀ ଏପରି ଏକ ଜୀବ ଯାହାର ମାଂସ ସେବନ କରିବା ଦ୍ୱାରା ଅନେକ ପ୍ରକାର ରୋଗ ବେମାରୀ ଦେଖା ଦେଇଥାଏ, ଯାହା ଇସଲାମୀ ଧର୍ମଗ୍ରନ୍ଥ କୁରାନରେ 1400 ବର୍ଷ ପୂର୍ବରୁ ଉଲ୍ଲେଖ ରହିଛି। ତେବେ ଏହି କାରଣ ଅଟେ କି ମୁସଲମାନମାନେ ଘୁଷୁରୀ ସେବନ କରନ୍ତି ନାହିଁ। ତେବେ ବନ୍ଧୁମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ସେୟାର ନିଶ୍ଚୟ କରନ୍ତୁ। ଧନ୍ୟବାଦ।